Morning to all. ଆଜି ଆମର ଆକ୍ଚୁଆଲି ସମ୍ବଲପୁରରେ ଜଗତସିଂହପୁର ପିଲାଙ୍କର ଫିଷ୍ଟ ହେଉଛି। ଆମେ ଜଗତସିଂହପୁର ପିଲା ପାଖାପାଖି 30-35 ଜଣ ଖଣ୍ଡେ ଫିଷ୍ଟ କରୁଛୁ। ତ ଆଜି ପୁରା ମସ୍ତି କରିବୁ ଜିରୋ ପଏଣ୍ଟ ସମ୍ବଲପୁର। ଚାଲ ଦେଖିବା।
अभी मजा आएगा ना भिड़ो माल की।
ଘରୁ ପ୍ରିପାରେସନ୍ ହେଉଛି, ତ ସେଇଟା ଦେଖିଦେବା ଘରୁ କ'ଣ କ'ଣ ପ୍ରିପାରେସନ୍ ହେଉଛି। ହଁ, ବହୁତ ପୁରା ଲାଗି ପଡ଼ିଛନ୍ତି ଶୁଭ୍ରାଂଶ ଆମର ସକାଳୁ, ଆମ ଭାଇ ଦୁଇ ଜଣ ଯାକ ଲାଗିକିରି ଏଇଠୁ ଘରୁ ପ୍ରିପାରେସନ୍ କରିଯିବା, ଏଇଠି ବନେଇ ଦେଇ ଯିବା ହବନି। ଶୁଭ୍ରାଂଶୁ, କ'ଣ କରୁଛ ତମେ? ଶୁଭ୍ରାଂଶୁ ବାବୁ, କ'ଣ କରୁଛ କି?
କହିଦିଅ କଣ କରୁଛ ତମେ ଖାଲି।
କ'ଣ ବୋଉଲ କ'ଣ? ଏଇଠୁ ଏତିକିରେ ତମ ଭୁଲ ହେଲାଣି, କ'ଣ ହବ ତାହେଲେ ଶୁଭ୍ରାଂଶୁ ଆଗକୁ?
ଏଟା ଛଡା ହଉଛି ଚୋପା ତାର ନା ଚୋପା ଛଡା ହବନି?
ଆମର ଏଇଠୁ ବବୁଲୁ କୁଆଡ଼େ ଗଲା? ବବୁଲୁ ଚିକେନ ଆଣିକି ଆସିଲେ ବାପି। ଦେଖନ୍ତୁ, ଚିକେନଟା ସାଙ୍ଗରେ ଚଡ଼ିଟା ଫ୍ରି।
क्या कहना क्या चाह रहे हैं भाई आप?
ଆସିଗଲାଣି ଆଉ ଆମର ପୁରା ପ୍ୟାକିଂ ଆଉ ଲୋଡ଼ିଂ ଚାଲିଛି। ବବୁଲ ନନା, ବବୁଲ ନନା, ବବୁଲ ନନା, ବବୁଲ ନନା, ବବୁଲ ନନା, ବବୁଲ ନନା। ହଁ, ନନା ଆମର ଏଇଠି ତା ପଶିକି ଶୋଇକି ପଳାଅ, ପୁରା ରେଡ଼ି ତ। ଛୁଆ ପୁରା ଏବେଠୁ ପ୍ରିପେୟାର ହଉଛି। ଆମେ କି ନାଚିବା ସେଇଟା ନା। ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ, ଜାନୁ ତମେ ଜଳୁଛ। କଣ କି ମୁନା, କଣ ଖବର? ପୁଚୁଗର। ମୁଁ ତ ଆସି ପହଞ୍ଚିଗଲାଣି ଆମ ଜିରୋ ପଏଣ୍ଟରେ। ଏତେ ଭିଡ଼ ମୁଁ ଭାବିନଥିଲି। ଡିସେମ୍ବର ପିକନିକ୍ ଡେଜ୍ ଗୁଡ଼ାକ ତ ସେଥିପାଇଁ ବହୁତ ଭିଡ଼ ନା। ଆଉ ଭାଇ କି ଜାମ୍ ଆଜି, ଭୟଙ୍କର ଜାମ୍। ଡିସେମ୍ବର, ଜାନ୍ ଆଉ ଫେବୃଆରୀ 3 ମାସ ବହୁତ ଭିଡ଼ ହୁଏ। ନଭେମ୍ବର ତ ଷ୍ଟାର୍ଟ ହେଇଯାଏ। ଆଉ ଜିରୋ ପଏଣ୍ଟ ତ ଫେମସ୍, ଆଉ ସବୁ ଜାଗାରେ ଫିଷ୍ଟ ଫିଷ୍ଟ ଫିଷ୍ଟ। ଆଉ ସେପଟେ ବି ଦେଖ ଆମର ଭିଉଟା। ଆମେ ପହଞ୍ଚିଗଲୁ, ଆଉ 10 ମିନିଟ୍ ଖଣ୍ଡେ ଲାଗିବ ହାର୍ଡଲି ଆମକୁ ପହଞ୍ଚିବା ପାଇଁ। ଟିକେ ଭିଡ଼ ପାଇଁ ଆମେ ପହଞ୍ଚି ପାରିବୁନି। 10 ମିନିଟ୍ ଲାଗିବ ପୁରା ପିକନିକ୍ ଆମର ଯେଉଁଠି ହେଉଛି, ଭୋଜି ହେଉଛି, ସେଠି ପହଞ୍ଚିବା ପାଇଁ। ଅଲରେଡ଼ି ଷ୍ଟାର୍ଟ ହେଇଯିବଣି ସବୁ, ଆମେ ଲେଟ୍ରେ ହିଁ ଆସିଛୁ।
ପୁରା ଫୁଲ୍, ଆମେ ଜାଗା ପାଉନୁ ଆମ ପିକନିକ୍ ସ୍ପଟ୍।
ପିକନିକ୍ ସ୍ପଟ୍ ଆକ୍ଚୁଆଲି ଆମେ ସତରେ ଜାଗା ପାଉନି। ଲୋକେସନ୍ କୋଉଠି ଦେଇଛନ୍ତି କି? କେତେ ନମ୍ବର ଦେଇନାହାନ୍ତି?
ହ୍ୱାଟ୍ସଅପ୍ ଗ୍ରୁପରେ ଆସିଛି ଲୋକେସନ୍, ବାକି ଦେଖିଦେବେ। ଡ୍ୟାନ୍ସ ଚାଲିଛି, ସାରିକି ମାନେ ସବୁ ଡ୍ୟାନ୍ସ ଚଲେଇଛନ୍ତି।
ହଁ, ଭିଡ଼ ଭୟଙ୍କର ରେ ଭାଇ। ଏଇଟା ହେଉଛି ଆମର ଜିରୋ ପଏଣ୍ଟ। ଆକୁ ହିଁ ଆମେ କହୁ। ଆଉ ଦେଖିବା ତ ତାପରେ କୁଆଡ଼େ କୁଆଡ଼େ ଅଛି। ହୀରାକୁଦକୁ ଲାଗିବ। ଆଉ କେତେ ଟାଇମ୍ ଲାଗିବ ଭାଇ ପହଞ୍ଚିବା ପାଇଁ?
ତେବେ ଆଉ ହାର୍ଡଲି 5 ମିନିଟ୍ ଲାଗିବ। ଏଇଟା ହୀରାକୁଦ ଜଳଭଣ୍ଡାର।
ଲୋକେସନ୍ କଷ ପୁରା ନା, କିଛି ବି ହଉ।
ସ୍ପେଶାଲି ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଭୋଜି ପାଇଁ ଲୋକେସନଟା ପସନ୍ଦ।
ମାନେ ହାଇଲି ରେକମେଣ୍ଡ। ଦେଖ ସେଠି।
ମୋତେ ଲାଗେ ସମ୍ବଲପୁର ବେଷ୍ଟ ଜାଗା।
ଫ୍ୟାମିଲି ସହ ଆସ, ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଆସ, ପୁରା ମଜା ହିଁ ମଜା। ଯୋଉଠି ମାନେ ଏକ୍ଜାକ୍ଟଲି ଭିଡ଼, ମାନେ ଭୟଙ୍କର ଭିଡ଼। ଆଉ ପିକନିକ୍ ସ୍ପଟ୍ର ଏଇଟା ହେଉଛି ବେଷ୍ଟ ପ୍ଲେସ୍। ଆଉ ପଛରେ ବୋଟିଂ ଚାଲିଛି, ଆମେ ସେପଟେ ଯାଇକି ଦେଖେଇବୁ ଏକ୍ଜାକ୍ଟଲି ଜାଗାଟା ପର୍ଟିକୁଲାରଲି। ତ ଚାଲ, ପୁରା ଜିରୋ ପଏଣ୍ଟ କହିଲେ ଏଇଟା। ତ ଆଗକୁ ଯାଇ ଭାଇ ସବୁ କ'ଣ ଗାଧେଇ ପାଧେଇ ମରି ମୁରା ଯିବେନି ତ? ଏବେ ଏଇଟାକୁ କୁହନ୍ତି ଆମ ଜିରୋ ପଏଣ୍ଟ। ଆକ୍ଚୁଆଲି ଭିଉଟା କଷ, ମାନେ ଏଠି ବୋଟିଂ ଚାଲିଛି, ପୁରା କଷ। ଏଇଠି ବୁଲେଟ୍ ଫୁଲେଟ୍ ରଖି ଫଟୋ ଫଟୋ ଉଠାଏ। ହେଲେ କ'ଣ ହବ, ସିଏ ତ ଚଲଉନି ନା, ସେଥିପାଇଁ ଖରାପ ଲାଗେ। ସିଏ ଜଣେ ଚଲେଇବ, ତୁ ଖାଲି ବସିବୁ, କ'ଣ ଲାଭ କହିଲୁ? ବସ୍ଟା ଆକ୍ଚୁଆଲି ରହିଯାଇଛି ଆଗରେ, କଟୁନି। ଆମ ଗାଡ଼ି ନେଇ ଯିବା ବହୁତ କଷ୍ଟ ଆମ ପାଇଁ। କ'ଣ ପାଇଁ ବସ୍ ରହିଛି ଭଗବାନ ଜାଣନ୍ତି, ଦେଖିବାକୁ ପଡ଼ିବ ଯାଇକି ଷ୍ଟାଟସ୍। ବସ୍ କଟୁନି ବୋଲି ଯାଇ ହେଉନି, ତ ବସ୍ଟା ଅଟକେଇଛି। ଏତେ ଭିଡ଼, ବସ୍ କଟୁନି, ଗାଡ଼ି ବସ୍ କଟିବ କ'ଣ, ସେଠି ଲାଗିବ ବା ବୋଲରଟା ଲାଗିବ।
ୱେଟ୍ କରୁଛୁ କେତେବେଳେ ଗାଡ଼ି ଫାଙ୍କା ହବ, ଆମ ପିକନିକ୍ ସ୍ପଟ୍ରେ ଯାଇ ପହଞ୍ଚିବୁ। ଆଜି ପହଞ୍ଚିବା ତ?
ସିଓର।
ନହେଲେ ତ ମୋତେ ଲାଗୁଛି
ହଟିଲେ ପହଞ୍ଚିବା ଜଲ୍ଦି।
ଯାଉ, ଗାଡ଼ି ହଟିଲାଣି। ବେଦିକ ବାଲା ଟିକେ ଆଣି ପକେଇ ଦେଇଛନ୍ତି ଗାଡ଼ିଟା, ଏଇଟା କଟି ପାରୁନି। ଭାଇ, ନେଇ ନା, ବୁଲେଟ୍ ନେ, ବୁଲେଟ୍ ନେ, ବୁଲେଟ୍ ନେ, ଜଲ୍ଦି ଜଲ୍ଦି ଜଲ୍ଦି। ଫାଇନାଲି ଆମେ ବାହାରି ଗଲୁ ଭିଡ଼ରୁ, କି ଶାନ୍ତି। ଏତେ ଟାଇମ୍ ହେଇଗଲାଣି ତ ମୁଁ କହିଲି ଭାଇକି, କହିଲି ଟିକେ ଡ୍ରାଇଭ୍ କର। ଭାଇ ଏପଟେ ଡ୍ରାଇଭ୍ କରୁଛି। ତ ଆମେ ଏବେ ଜାଣିନୁ ଆମର ଆକ୍ଚୁଆଲି ପିକନିକ୍ କୋଉଠି ହେଉଛି।
ଭିଡ଼ରୁ ବାହାରି ବୁଲୁଛେ, ବାକି ଆମେ ଜାଗା ହିଁ ପାଉନୁ।
ଜାଗା ହିଁ ପାଉନୁ, ପାଇଯିବୁ ବହୁତ ଜଲ୍ଦି। ଚାଲ, ଆଜି ଜାଗା ଖୋଜି ଖୋଜିକି 2ଟା ବେଳକୁ ପହଞ୍ଚିବୁ, ଖାଇ ପିଇକି ଘରକୁ ଆସିବୁ, ଯାହା ମତେ ଲାଗୁଛି।
ଏତେ ସାରା ଲୋକ ଆସୁଛନ୍ତି, ଜାଗା ହିଁ ମିଳୁନି। କୋଉ ଜାଗାରେ ଆମର ଭୋଜି ହଉଛି?
ସେଇଟା ତ ବହୁତ ଦୁଃଖ। କଣ ଆଜି ହଉଛି କି ନାହିଁ ଆମେ ସେଇଟା ଡାଉଟ୍, କେହି ବୁଝିନାହାନ୍ତି ନା। ହଁ, ଚାଲ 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 ଭାଇ। ଏଇଟା ତ ହଉଛି ସିନ୍। ଆଉ ଏମିତିକା ପିକନିକ୍ ସ୍ପଟ୍ କୋଉଠି ଅଛି କୁହ? କଟକ, ଭୁବନେଶ୍ୱର ଆମ ଆଡ଼େ उधर नहीं मिलेगा ना, ढूंढते रह जाओगे, मिलेगा तो नहीं।
ना मिलो हो दादा।
हाँ।
ସମ୍ବଲପୁର आए।
हाँ, আমি तो ସମ୍ବଲପୁରିଆ बाबू।
अच्छा, हमको सिखा रिया है।
एक बात कहना चाहता हूँ भाई, मजा आ गया। ये जो मजा है ना, मैं हर वो व्यक्ति को देना चाहता हूँ जो भुवनेश्वर कटक से आता है। ପାଇଗଲୁ ବହୁତ କଷ୍ଟରେ।
चल झूठा।
ମୋ ଗୀତ ବନ୍ଦ ହେଇଗଲା। ହେ ଭାଇ, ଖୋଜି ଖୋଜି ବହୁତ ହଇରାଣ କୁହନି।
ଚିକେନ ରେଡି।
ଦେଖିଲ, ଚିକେନ ରେଡି। ଆଉ ବାପି ନନା ବି ଆମର ରେଡି।
ଘଣ୍ଟା ଘଣ୍ଟା ସରିଲାଣି, ବର୍ତ୍ତମାନ ଛାଣିବା ପାଇଁ ରେଡି।
ଛାଡ଼ିବା ପାଇଁ ନା, ମୁଁ ତ ସେଇଆ କହୁଛି, ବାପି ନନା ବି ଆମର ରେଡି। ହଁ, ବବୁଲ ନନା କୁଆଡ଼େ ଗଲେ? ବବୁଲ ନନା।
କଡ଼େଇଟା ଟିକେ ସିଧା ବସା। ଗ୍ୟାସ୍ ଜଳୁଛି ନା? ଜଳୁ ଜଳୁଛି।
ବାପି ନନା, ଆମର ଗାମୁଛା ମାମୁଛା କାଇଁ?
ମୋର ଗାମୁଛାଟା ଆଣିନାହାନ୍ତି ମୋର।
ଲିଷ୍ଟରେ ଗାମୁଛା ନାହିଁ, ନନା କିଛି ନାହିଁ। ଏ ମଡର୍ନ ନନା ହେଇଯାଉଛ ତମେ। ଘଣ୍ଟା ମଣ୍ଟା ପିନ୍ଧି କ'ଣ ହବ? ପିକନିକ୍ ସ୍ପଟ୍ ଖାଇବା ପିଇବା ହେଉଛି ଆଉ ପୁରା ମସ୍ତ। ସମସ୍ତେ ରେଡ଼ି, ଅଲ୍ ସେଟ୍ ରେଡ଼ି ହେଇଗଲାଣି। ଆଉ ଏବେ ଆମର ଷ୍ଟାର୍ଟ ହେବ, ତ ପୁରା ଏନ୍ଜୟ କରିବୁ ସବୁ କିଛି। କିଛି ସମୟ ପରେ ଅପଡ଼େଟ୍ ହେବ ଧୀରେ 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 ଧୀରେ। ଫାଇନାଲି ପହଞ୍ଚିଗଲା ପରେ ମଜା ଆସିଗଲା। ଆଉ ଆମର ଗୀତ ଫୀତ ବି ଲସ୍କମଣି ବେବି ମୋ ଚାଲିଛି, ଚାଲ ଦେଖିବା। ତ ବର୍ତ୍ତମାନ ବରଯାତ୍ରୀ ଦଳ ବି ରେଡ଼ି। ହଁ ଭାଇ, ହଉ ହଉ, ବଢ଼ିଆ ବଢ଼ିଆ, ସାବାସ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ହଁ, ଅପଡେଟ୍ ଅପଡେଟ୍। ଲସ୍କମଣି ବେବି ବଢ଼ିଆଟା ଶଳା। ଇଏ ମାରିଦେବ ମାରିଦେବ ଲୋକକୁ, ଇଏ ମାରିଦେବ ଲୋକକୁ। ବବୁଲ ନନା କିଛି ଗୋଟେ ଗାମୁଛା ନାହିଁ, କିଛି ନାହିଁ, ମଜା ଆସୁନି। ବବୁଲ ମାରିଦେବ ଭାଇ, ବିଶ୍ୱାସ ନାହିଁ। ଓଦା କରିଦେଇକି ଆଇଲା, ମାଇଲା ତେଲରେ ପକେଇଲା। ମାଇ ଗଡ୍, ଏ ତ ଗାମୁଛା ଗାମୁଛା କାଇଁ? ଗାମୁଛା କାଇଁ? ତେଲ ଆହୁରି ତାତିଥାନ୍ତା ବା।
ତୋ ଯୋଉଟା ପରମ ଚିତା ଭଗିଆ, ବୁଝିଲୁ?
ବୁଡ଼ି ଯାଉଛି।
ଦି ନନା କିନ୍ତୁ ଆମର ଟିକେ ମଡର୍ନ ନନା ତ, ସେଥିପାଇଁ ଗାମୁଛା ଫାମୁଛା ନାହିଁ ଆଉ।
इतने तेजस्वी लोग हैं हमारे पास।
ନା।
ଦେଖିବା, ତାପରେ ଦେଖିବା, ଚିନ୍ତା କରିବା। ଆଉ ଆଗରେ ଗୋଟେ ଆଗ।
ଚଲେଇଛନ୍ତି, ଠିକ ଅଛି, ଚାଲୁ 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 ଚାଲୁ, ଗୀତ ଚାଲୁ। ହଁ, ବାସ୍ ବାସ୍। କଣ ନାରାୟଣ ବାବୁ, ତମେ ଭୁଲିଗଲଣି ଆଉ।
ଗଲା ନାକର ଜବର ହବ।
ସବୁ ରେଡି, ଆଜି କନ୍ୟା ପକ୍ଷ ଖାଇବାକୁ ମିଳିବ। ହାय ହାୟ ହାୟ।
ସେଟା ଲଗଉନୁ।
ବାह ବାह ବାह, ଷ୍ଟାର୍ଟର ରେଡି। ବାହ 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 ଭାଇ ବାହ, ବାହ ଭାଇ ବାହ। ଚାଟ ମସଲା ମାଚୁଟି, ବାହ ଭାଇ ବାହ। ଓ ବେଟା ମଜ ଦୁଃଖୀ ଆତ୍ମା। ଭାଇ, କଣ କରୁଛ भैया? क्या कर रहे हो भैया?
गजब बेइज्जती है।
ବର୍ତ୍ତମାନ ମଟନ ପାଇଁ ଆଳୁ ରେଡି। ଓ ମାଇ ଗଡ୍, ଶ୍ରୀମନ ନାରାୟଣ। ହଁ, ନାରାୟଣ ସାଙ୍ଗରେ ମିଷ୍ଟର ସୌଭାଗ୍ୟ, ମିସ୍ ସେ ମିସ୍ ୟୁନିଭର୍ସିଟି କଣ ୟୁନିଭର୍ସିଟି ନା କଣ ସବୁ ହେଲା ତ ସମୟ ଗୋଟାଏ ଦୁଃଖ ଲାଗିଲା ଯେ ଗୀତ ଗୋଟେ ଢଙ୍ଗସେ ବାଜି ପାରିଲାନି। କାଣା କରିବା ଆଉ?
ସଭିଏଁ କରିବା ସତାକୁ ଜୁହାର। ଜଗତସିଂହପୁର ଆମ ଜଗତସିଂହପୁର, ସବୁ ଜିଲ୍ଲା ଭିତରେ ସେ ଏକ ନମ୍ବର। ଜଗତସିଂହପୁର ଆମ ଜଗତସିଂହପୁର।
ଗାଡ଼ି ଦବ ସମସ୍ତେ ଦେଖିଛି ହେଲା।
ହେଲା, ଆଉ କୋଉଠି ବୁଲେଇ ହବନି ହେଲା। ଏପଟେ ଦେଖିବା, ମୁଁ ଏଇଟା ଦେଖୁଛି।
ସୌମ୍ୟ, ଗୀତ ବାଜିବନି।
ସାଉଣ୍ଡର ବ୍ୟାଟେରୀ ସରିଗଲା ଆଉ ବ୍ୟାଟେରୀ ଲୋ ହେଇଗଲା। ଏ ଅପରେଟର ବାଲା ଆସିଲେ ଏଠିକି।
ଅପରେଟର ବାଲା ଆସିବେ, ଜେନେରେଟର ନେଇକି।
ତାର ଦୋଷ ନାହିଁ କଣ? ତମ ଦୋଷ ନାହିଁ, କାହା ଦୋଷ?
ସକାଳଠୁ ବାଜିବ ଆଉ କୋଉଠି ରହିବ କି?
ମୋବାଇଲଟା ଭାଙ୍ଗିଲା। ମୋବାଇଲଟା ଭାଙ୍ଗିଲା। ତମ ଗୋଟେ ଅପରେଟର ଆମେ ତମକୁ ରଖିଲୁ, କିନ୍ତୁ ମୁଁ ଗୀତ ବାଜିଲା ଟାଇମରେ ବାଜୁନି। ସେଗୁଡ଼ା ଭାଇ ବହୁତ ଟେନସନରେ ସମସ୍ତେ ଅଛନ୍ତି, ଖାସ କରି ସୌମ୍ୟ।
ସୌମ୍ୟ, ଏ ଗୀତ କାଇଁ ବାଜିବନି ଭାଇ?
बड़ा हरामी हो बेटा। ଗୀତ ନେଇକି ପୁରା ଡିଷ୍ଟର୍ବାନ୍ସ ଚାଲିଲାଣି, କେହି ଭୋଜି ଖାଉନାହାନ୍ତି।
ଶକ୍ତି ସ୍ୱରୂପ ପ୍ରଧାନ ହୁଏ ଗୀତ ନଟ ବାଜି। ପ୍ରଭୁଦେବ କାଇଁ ବାଜୁନି?
Battery is so low due to inconvenience, so take some time.
और कुछ लोग मनोरंजन भी करवाते हैं।
ଟାଇମ୍ ନିଅ କିନ୍ତୁ ଗୀତ ବଜାଅ। ସମ୍ ବ୍ରେକ୍। ପୁରା ରେଡି ହେଇଗଲାଣି ଅଲମୋଷ୍ଟ। ଆଉ ଖାଇବା ପାଇଁ ଗୟା ଭାଇ, ଗୟା ଭାଇ କରୁଛ କ'ଣ ତମେ? ହୋ, ଏଇଟା ଅନ୍ତିମ ପର୍ଯ୍ୟାୟ। କାକୁଡ଼ି ଏପର୍ଯ୍ୟନ୍ତ କଟା ହେଇନି, ଗୋଟା ଦେଇଦିଅ ସମସ୍ତଙ୍କ ପତ୍ରରେ। ଭାଇ, ଗୟା ଭାଇ, ଗୋଟା ଦେଇଦିଅ। ଆରେ ଗୟା ଭାଇ, ଚିକେନଟା କୁଆଡ଼େ ଗଲା? ଖାଇବାକୁ ଦିଅ। ମାଲ ରେଡି। ଶୁଭ୍ରାଂଶୁ, ଖାଇବା କେମିତି ହେଇଛି? ହଁ, ମସ୍ତ ହେଇଛି ତ। ମୁଁ ତ ଆସିଥାନ୍ତି କିନ୍ତୁ ତମେ ଖାଅ ଖାଅ ଖାଅ, ଖାଇଯା ଖାଇଯା। ତୁ ତ ଏଡ଼ିକି ବଡ଼ ଲୋକ, ଯେତିକି ନେଇଛୁ ଭାତ ତୁ ଖାଇପାରିବୁ ତ?
गजब बेइज्जती है।
ଡବଲ। ଆମର ବର୍ତ୍ତମାନ ବି ଚାଲିଛି, ଯଦି ଭଗବାନଙ୍କ ଦୟାରୁ ଲାଗିଗଲା ପୁରା ଆଶୀର୍ବାଦ। ସମସ୍ତେ ଖାଇସାରି ଗଲେଣି, ଆମର ଏବେ ନାଇଟ୍ ଫିଷ୍ଟ ଏଇଟା କହିଗଲେ, ସମସ୍ତଙ୍କ ପତ୍ରରେ ସରିଲାଣି।
ଭାଇ ମୋର।
ଭାଇ ମୋର।
ସିଂ ଭାଇ।
ସିଂ ଭାଇ, ସିଂ ସାହେବ ଦି ଗ୍ରେଟ୍। ଆଉ ତୋ ଫଟୋ।
ମୋ ଫଟୋ କାଇଁ? ସୌଭାଗ୍ୟ ପୁରା।
ସୌଭାଗ୍ୟ ପୁରା, ସୌଭାଗ୍ୟ ଜଳୁଛି। କେତେ ଖାଇଲୁଣୁ? ପତ୍ର ଖାଲି କରିସାରିଲେଣି।
ଏଇଠି ଜଷ୍ଟ ଆରମ୍ଭ।
ପତ୍ର ଖାଲି କରିସାରିଲେଣି। ସେପଟେ ସସ୍ ରଖିକି ଖାଉଛି।
କଣ ଆମେ ନୁହଁ?
ଆଉ ତମେ ନୁହଁ, ତମେ ଏଇଠି ଗୟା ଭାଇ ଖାଇଛ କି ଖାଇନ? ଖାଇଛ କି ନାଇଁ?
ଆଜ୍ଞା।
ଚାଲ ଚାଲ ଚାଲ, ଖାଇବା ଷ୍ଟାର୍ଟ କର। ଘରକୁ ପଳେଇ ଆସିଲୁଣୁ, ସମସ୍ତେ ତାଙ୍କର ଶୋଇବା ଷ୍ଟାର୍ଟ କଲେଣି। ତ ବବୁଲ ଆମର ପୁଣି ମଟନ୍ ଟିକେ ଆଣିଛି, ଆଜି ରୁମ୍ରେ ମଟନ୍ ହବ। ଆଉ କୋଉ ପଟେ ରହିଲା ବବୁଲ, ଦେଖେଇବା କୋଉଠି ବବୁଲର ମଟନ୍ ବନା। ବବୁଲ ତାଙ୍କର ପୁଣି ଆମର ଘରେ ପ୍ରୋସେସ୍ ଚାଲିଛି ମଟନ୍। ସେଠି ଟିକେ ସମସ୍ତେ ଉପାସ ରହିକି ଆସିଲେ ତ ସେଇ ମସଲା ପକେଇ ଦିଏ ତ।
ସେଇ ମସଲା, ବାକି ମଟନ ପୁଣି।
ଶୁଣ ଶୁଣ, ଏଇଟା ତୁ ନେଇ ରୁମ୍।
କାହିଁକି?
So please, Sarapakara, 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 Sarapakara. Okay, thank you.